ମାନେ ଆମେ ଏବେ ପ୍ରସାଦ କିଣୁଛୁ, ଦେଖିପାରୁଥିବେ ଭୋଗଟା। ଭୋଗ ଏବେ କିଣିକି ଏବେ ଦେଖିପାରୁଥିବେ, ଏବେ ହେଇଗଲାଣି ନିହାତି 5ଟା ପାଖାପାଖି। ଏବେ ଏଇ ଦେଖନ୍ତୁ, ଇଏ ଗଛରେ ବସିକି ଫଟୋ।
ଲା ଲା ଲା।
Guys, welcome to my new video. ତ ଆଜି ଆମେ ଯାଉଛୁ ପୁରୀ। ତ ଦେଖିପାରୁଥିବେ, ମୁଁ ଏବେ ବାହାରିକି ପୁରା ରେଡ଼ି ହେଇସାରିଛି। ଆଉ ମୋ ସାଙ୍ଗମାନେ ଯିଏ ସିଏ ଗାଧଉଛନ୍ତି ଆଉ ବାହାରୁଛନ୍ତି। ତ ବାହାରି ସାରିଲା ପରେ ଦେଖା ହବ। ଅଭିଷେକ।
ଭାଇ, ଏଇଠି ଜଣ ଜାଗା ଅଛି ଯଦି
ଭାଇମାନେ, ଆମେ ଏବେ ବାହାରି ସାରିଛୁ, ଦେଖିପାରୁଥିବେ।
ଜାଗା କଣ ବେ?
ମାସ୍କ ଆଣିନ? ମାସ୍କ ଆଣିନ କି?
ସବୁ କିଣିବ, ସବୁ କିଣିବ। ଏ ବକ୍ସ ବକ୍ସ।
ଜାଗା ହଉଛି, ଜାଗା।
ଠିକ ଅଛି।
ଏ ଗାଡ଼ି ସବୁ।
ତ ଫାଇନାଲି ଆମର ଗାଡ଼ି ଆସିଗଲା ଏବଂ ଆମେ ପୁରୀ କୋଣାର୍କ ପାଇଁ ଟ୍ରାଭେଲ୍ ଷ୍ଟାର୍ଟ କଲୁ।
ମାନେ ଆମେ ଆଜି ପୁରୀ ଯାଉଛୁ। ପୁରୀ ପୂର୍ବରୁ ଆମେ କୋଣାର୍କ ଯିବୁ, କୋଣାର୍କରୁ ସିଧା ଆମେ ପୁରୀକୁ ଯିବୁ। ଭାଇମାନେ ବସିଛନ୍ତି ଦେଖନ୍ତୁ। ଦୁର୍ଗା, ସୌରଭ, ରମେଶ। ଭାଇମାନେ, ଆମେ ଏବେ ଖାଇବା ପାଇଁ ଓହ୍ଲେଇଛୁ ଏଇଠି ରାସ୍ତାରେ। ଦେଖନ୍ତୁ, ଏଇଠି ଟିକେ କ'ଣ ଟିଫିନ୍ କରିକି ତାପରେ ବାହାରିଛୁ। ଭାଇ, କ'ଣ ଅଛି? ଖାଲି
ଦହିବରା ସସ୍ ପକେଇବନି? ରାଗ ପକେଇବ, ପକେଇବନି?
ରାଗ ପଡ଼ିବ।
ତମେ
30।
ଭାଇ, 10ଟା। ତଳୁ ସାଇଡ୍ ହବ।
ଏଇ ଦହିବରା ଫଟୋ ଉଠା ହଉଛି।
ଓ, ଏଇ ତ ଜିନିଷ ମୁଁ ଗୋଟେ ନେଇଯାଏ ନିଜେ।
ଖାଇବ କିଏ ଆସ।
ଭାଇମାନେ, ଖାଇବା ପାଇଁ ରହିଛୁ। ତ ଫାଇନାଲି ଆମର ଖିଆପିଆ ସରିଲା ପରେ ଆମେ ଏବେ ବାହାରି ସାରିଲୁ
କୋଣାର୍କକୁ। ତ କୋଣାର୍କରେ ପହଞ୍ଚି ଦେଖାହବ। ଆମେ କୋଣାର୍କରେ ପହଞ୍ଚି ସାରିଛୁ। ତ ଏଇ ଆଉ କିଛି ଟାଇମ୍ ପରେ କୋଣାର୍କର ମେନ୍ ଗେଟ୍ ଆସିଯିବ। ଆମେ ଏପଟରେ ନ ଯାଇକି ଆମେ ବୁଲିକି ସେପଟରେ ଯାଇ ପାର୍କିଂ ଏରିଆରେ ଗାଡ଼ିକୁ ପାର୍କିଂ କରି ମନ୍ଦିରକୁ ଏଣ୍ଟ୍ରି କରିବୁ।
କେତେ ଘଣ୍ଟା ପାଇଁ 20 ଟଙ୍କା?
2 ଘଣ୍ଟା।
2 ଘଣ୍ଟା ପାଇଁ 20 ଟଙ୍କା। ତାପରେ ହେଲେ 10 ଟଙ୍କା ଲେଖା ଘଣ୍ଟାକୁ ଆଡ଼ ହବ ନା?
10 ଟଙ୍କା ଗୋଟେ ମିନିଟ୍ ହେଲେ ବି 10 ଟଙ୍କା ଦେବ। ଗୋଟେ ମିନିଟ୍ ହେଇଗଲେ ବି 10 ଟଙ୍କା ଦେବ।
ଗୋଟେ ମିନିଟ୍। ଆଉ ତା ପୂର୍ବରୁ ଟିକେ ବ୍ୟାକ୍ କରିକି ମାରିବ ଟାଇମଟା, ଆଉ 5 ମିନିଟ୍। ଆଉ ଟିକେ ବ୍ୟାକ୍ କରିକି 5 ମିନିଟ୍ ମାରିବ। ଆଉ
ମାରିବ ଅନଲାଇନ୍ ଟିକେଟ୍।
ହଁ, ସବୁ ହବ ଶିଖିଲା ବେଳକୁ ହବନି କି? ଆରାମସେ ଆସ। 2 ଘଣ୍ଟାରେ କ'ଣ ତମେ ଏମିତି ଇଏ କରିବ? 2 ଘଣ୍ଟା ସଫିସିଏଣ୍ଟ।
10 ଟଙ୍କା ଯିବ ତ ଆଉ, ଏଇ ଗୋଟେ କଥା। 10 ଟଙ୍କା ପାଇଁ ଯଦି କୋଣାର୍କ ବୁଲିବୁନି ପଳେଇବୁ, ସିଏ ଗୋଟେ କାମ। ବ୍ୟାଗ ନେଇକି ଯିବା ନନା।
ପୁରୀ ବ୍ରୋ, ଏ ଯୋଉ ହବି ବି money my happiness, go to Konark and
ଆରେ you ଭାଇ, ଜୟ ଜଗନ୍ନାଥ, ମାଡ଼ି ଚାଲ। ଗ୍ରୁପ
ଏଇଟା ହେଲା ଆମର ପାର୍କିଂ ଏରିଆ, ଦେଖିପାରୁଥିବେ।
କୋଣାର୍କ ଟେମ୍ପଲ୍ ଦେଖାଗଲାଣି। ତ ଏଣ୍ଟ୍ରି କରିକି ଆମେ ଦେଖେଇବୁ ତା ଭିତରେ କ'ଣ କ'ଣ ସବୁ ସିନ୍ ଅଛି। ଠିକ୍ ଅଛି। ତା ପୂର୍ବରୁ ଏଠି ଗୋଟିଏ ମ୍ୟୁଜିୟମ୍ ଅଛି, ଆପଣ ଆସିକି ସେଠିକି ଭିଜିଟ୍ କରିପାରିବେ। ତ ତାପରେ ଆମେ ଅନଲାଇନ୍ରେ ଟିକେଟ୍ କରିଥିଲୁ, କିଛି ଜଣ ଅଫଲାଇନ୍ରେ ଟିକେଟ୍ ଏବେ କରିଥିବେ। ଆମେ 10 ଜଣ ତାପରେ କୋଣାର୍କ ଟେମ୍ପଲ୍ ଭିତରକୁ ଏଣ୍ଟ୍ରି କରିବୁ।
ତ ଭାଇମାନେ, ଏଇଟା ଗୋଟେ ମ୍ୟୁଜିୟମ୍ ଖୋଲା ହେଇଛି ନ୍ୟୁ ଟାଇପ୍ର, ଦେଖନ୍ତୁ କୋଣାର୍କ ମନ୍ଦିର ବିଷୟରେ। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଲା ମେନ୍ ଗେଟ୍। ତ ଏପଟରେ କିଛି ଡ୍ରିଙ୍କିଂ ୱାଟରର ସିଷ୍ଟମ୍ ଅଛି, ଆପଣ ପାଣି ପିଇବା ପାଇଁ। ଏଇଟା ଗୋଟେ ଗାର୍ଡେନ ଭଳିଆ ହେଇଛି।
ଅଫଲାଇନ୍ ଆମର ଆସିଲା।
40।
ଭାଇ, ଏଇଠୁ ପୁରା ଭିଡ଼ିଓ କରି ନେବି।
ମୋର ଫଟୋ ମାରିବେ, ଫଟୋ ମାର।
ହେଲା।
ତ ଏବେ ଫଟୋ ହେରିକା ଉଠେଇକି ଏଠୁ ବାହାରି ଯିବା କୋଣାର୍କରୁ। ଭାଇ ଦେଖନ୍ତୁ, ଇଏ ଗଛରେ ବସିକି ଫଟୋ ଉଠଉଛି।
ଭାଇ, ସେ ଡକୁମେଣ୍ଟରେ ପଠେଇବ ହେଲା।
କାଇଁ ବଡ ବଡ ହଉଛି, ବୁଲିବାକୁ ଆସି ବୁଲିବୁ।
ଥମ୍ବନେଲରେ ଲେଖା ହବ।
ତୁ ମୋ ଫଟୋ ଏଡିଟ୍ କରିଦେବୁ ଡକୁମେଣ୍ଟରେ ହେଲା।
ହଁ, ତ ଆମେ ଏ ଫଟୋ ଉଠେଇ ସାରି ଏବେ ଆଉ କିଛି ଟାଇମ୍ ପରେ ପଳେଇବୁ। ଟିକେ ଛାଇରେ ରେଷ୍ଟ ନେଉଛୁ।
ଫଟୋ ଗୁଡ଼ା ସବୁ ଯାତ ପଠେଇଦବୁ ଆମର
ତ ଭାଇମାନେ, ଏବେ ଆମେ ବୁଲି ବାଲିକି ଯାଉଛୁ। ଏବେ ଦେଖନ୍ତୁ, ଏବେ ପଳେଇବା।
ତ ଭିଡ଼ିଓ ଲ୍ୟାଗ ରହୁଛି, ନେଟ୍ ଫେଟ୍ ଅନ୍ ରଖିଛୁ ନା କଣ?
ନାଇଁ, ଲ୍ୟାଗ୍ ନାହିଁ।
ମନ୍ଦିରଟି ଭଲ ମନ୍ଦିର। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। I am happy.
Okay.
ବହୁତ ଭଲ ଲାଗିଲା ମତେ ମନ୍ଦିର ଦେଖି।
ହଉ। ଆପଣ କିଛି କହିବେ?
ଭାଇ, ପ୍ରଥମ ଥର କୋଣାର୍କ ମନ୍ଦିର ପାଇଁ ଦେଖିବାକୁ ଆସିଛି, ମଜା ଲାଗିଲା ଭାଇ, ବହୁତ ଖୁସି ଅଛି।
ବହୁତ ଖୁସି ପାଟି ନେଇଯା।
ଭାଇ, ହଁ, ଛାଡ଼, ବିପ୍ ପକେଇଦବା। ଧର ଧର ଧର। ତ ଭାଇମାନେ ଦେଖିପାରୁଥିବେ, ତ ଆମେ ଏଣ୍ଟାୟାର ଟେମ୍ପଲ ବୁଲି ସାରିଛୁ।
କରନ୍ତି।
ପୁଣି ଆସିକି ଆମେ ଏବେ ଘରକୁ ଯିବାକୁ ବାହାରିଛୁ।
କୋଉଠି?
ତ ଏବେ ଗୋଟେ ଆମର ଗୋଟେ ରାସ୍ତା ଗୋଟେ ହେଇଛି, ସେଇଟାକୁ ବୁଲିକି ତାପରେ
କଣ ରାସ୍ତା ତ ଆଇ କରିଥିଲା।
ଏଟା ପଡିବ, ଏଟା ଭାଇ, ଏଟା ଲାଷ୍ଟ କୁ ପଡିବ, ବୁଝିପାରୁନୁ?
ଏ ର ବ୍ଲଗ ମୋ
ଏଟା ଲାଷ୍ଟ କୁ ପୁରା ହବ ହେଲା, ଏଟା ଲାଷ୍ଟ କୁ ପକେଇବୁ।
ମୋ ଚ୍ୟାନେଲ ମୁଁ ପକେଇ, ମୁଁ ସେଇ ଯାଉଛି ଡିଷ୍ଟର୍ବ କରୁଛି।
ଚ୍ୟାନେଲ, ମୋ ଚ୍ୟାନେଲ ଗୋଟେ ନୂଆ କରିବି।
ଏଟା ସବୁ ୟୁଟ୍ୟୁବ ଖୋଲି ଭୁଲ ଭାଲ କରିଦେଲେ ଆମ ଲାଇଫ ବର୍ବାଦ। ଭାଇ ରହ ଭାଇ, କିଏ ଭାଇ ୟୁଟ୍ୟୁବ କରିଦବ, ଦେଖିଦବ। ଭାଇ, ଏଠି କଣ ହଉଛି? ଆଁ?
ମେଳା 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 ପବନ ହଉଛି ଜାଗା।
ଭାଇ, ସେକେଣ୍ଡ ଟାଇମ୍ ମ୍ୟାରେଜ ଭାଇ, ସେକେଣ୍ଡ ଟାଇମ୍ ମ୍ୟାରେଜ ବୋଧେ ଏଠି। ଭାଇ, ମନ ମେ ଲଡୁ ଫୁଟା ଲା ଲା ଲା।
ଇଏ କୋଣାର୍କ ମନ୍ଦିର ବ୍ୟୁଟିଫୁଲ ଇଏ ଆଉ ସତ୍ୟଜିତ ଯୋଉ କଲା କାମ ୱାଣ୍ଡରଫୁଲ, ମାନେ wonderful, so wonderful. I love Saurabh is very sexy. ये जो ପିଲାଟି ଆପଣ ଦେଖୁଛନ୍ତି, ये जो दुर्गा, ये यहाँ पे वो रैपर है, रैप कोणार्क मंदिर ऊपर का
ର‍୍ୟାପ୍ କରି ଗଡେଇ ଦେବି ଓଡ଼ିଶା କଣ।
ଥାଉ ଥାଉ ଥାଉ।
ଭାଇ, ପ୍ରୋ ପ୍ଲେୟର।
ଦାଦା ଦାଦା, ଦାଦା ଦାଦା, ଇଆଡ଼େ ଇଆଡ଼େ ଇଆଡ଼େ।
ଦେଖା ଦେଖା, ଏଗୁଡ଼ା ସବୁ ବୁଲା, ବୁଲା, ଲୋକମାନଙ୍କୁ ଟିକେ ଦେଖା।
ଦାଦା, କିଛି
ଭଲ ଲାଗିଲା ଆଉ।
ଭାଇ, ସମସ୍ତେ କିଛି ତ କୁହ, କିଛି କିଛି ଭାଇ, ତୁ କହିଦେ ଭାଇ, କଣ କିଛି
ଭଲ ଲାଗିଲା, କିନ୍ତୁ ଆ ଦେହରେ ଗୋଟିଏ କମି।
ପଚାରିଛି ଭାଇ, ଭଲ ଲାଗିଲା କି ନାଇଁ?
ଭାଇ।
ବହୁତ ଭଲ ଲାଗିଲା।
ଦୂରରୁ ଟିକେ ଦେଖ।
ଆଉ
ନାଇଁ, ସେ ତୋର ପୁରା ଜୁଲୁମ
ଶାନ୍ତିରେ ଭାଇ କହିବାକୁ ଯାଉଛି ଯେ ଏଇଟା ଗୋଟେ ଆଉ ଏଇଟା ବହୁତ ହି ଭଲ।
ଯୋଉ ପବନ ଆବାଜ, ତା ଭଏସ କିଛି ଶୁଭିବନି।
External mic.
Thank you.
ଭାଇ, ମୁଁ ଗୋଟେ ବଡ଼ କଥାଟା କହିବି।
ଭାଇ, ଭିଉଟା ଖାଲି ଦେଖନ୍ତୁ କେମିତି ଲାଗୁଛି। ବହୁତ ବଢ଼ିଆ ଭିଉ ଆସୁଛି ଏଠି କୋଣାର୍କ ଟେମ୍ପଲର।
ଏଇ।
ତ ଭାଇମାନେ, ଏବେ ଆମର ବୁଲାବୁଲି ସବୁ ସରିଲା। ଏବେ ଆମେ ସିଧା ଏକ୍ଜିଟ୍ ପଏଣ୍ଟ କୋଣାର୍କର, ସେଇ ବାଟେ ଆମେ ଯିବାକୁ ବାହାରିଛୁ। ଗଲାବେଳେ ଏବେ ଦେଖନ୍ତୁ, ଦହି ପାଣି ବଣ୍ଟା ଯାଉଛି, ସେଠି ଆମେ ପିଇକି ବାହାରିଯିବୁ। ତ ଆମେ ଏବେ ଏଠୁ କୋଣାର୍କରୁ ବାହାରି ସାରିଛୁ। ଏବେ ଆମେ ଯିବୁ ପୁରୀ। ତ ଏଇଟା ଥିଲା ଏଣ୍ଟ୍ରି, ଏବାଟେ ଆମେ ଆସିଲେ ବୁଲିକି। ଏଇଟା ହେଲା ଏକ୍ଜିଟ୍, ଏପଟେ ଆମେ ଆସିଲେ। ତ ଏବେ ଆମେ ପୁରୀ ଯିବୁ, ପୁରୀ ଇଏରେ। ଠିକ୍ ଅଛି।
ମୁଁ ବଡ଼ ଦାଣ୍ଡରେ ଆସି ପହଞ୍ଚିଛି। ଏଇଟା କାହିଁ? ତ ଦେଖିପାରୁଥିବେ ପୁରୀ ଶ୍ରୀମନ୍ଦିର। ତ ଭାଇମାନେ, ତ ଏବେ ଆମେ ଟିକେଟ୍ କରିନୁ, ଠିକ୍ ଫ୍ରଣ୍ଟ ସାଇଡ଼୍ରେ ଆସିକି ଆମେ ଫଟୋ ଉଠାଉଛୁ। ତ ପୁଣି ବୁଲିକି ସେବାଟେ ଯିବୁ, ସେଠି ଟିକେଟ୍ କରିକି ଏଣ୍ଟ୍ରି କରିବୁ ମନ୍ଦିର ଭିତରେ। ତ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଆମେ ଏଠି ଫୋନ୍ ଥୋଇ ଦେଇକି ଯାଉ।
3 hours later.
ଗୋଟେ ସିରିୟସ୍ ଜିନିଷ ନ ବସେ କହିବୁ ଆମେ ଟ୍ରିପ୍ରେ ଯାଇଥିଲୁ, ହୁଆ ଏକ ବଡ଼ା।
ତ ସାଙ୍ଗମାନେ, ଆମେ ପୁରୀ ମନ୍ଦିର ଭିତରେ ପ୍ରବେଶ କରି ସେଠାରେ ଠାକୁର ଦର୍ଶନ କରି ଅବଢ଼ା ଖାଇ ଏବେ ଏକ୍ଜିଟ୍ କଲୁ। ତ ଏକ୍ଜିଟ୍ କଲା ପରେ ଆମେ ଏବେ ଦେଖନ୍ତୁ ରଥ କଳାରେ ଅଛୁ। ଏଠି ଠାକୁରଙ୍କର ନିର୍ମାଣ କରାଯାଉଛି ମୂର୍ତ୍ତି। ତ ଆଗକୁ ଯେହେତୁ ରଥଯାତ୍ରା ଅଛି, ତ ମନ୍ଦିର ଭିତରେ ଆମ ସହିତ କ'ଣ କ'ଣ ଆଜି ଘଟିଛି, ବହୁତ ବଡ଼ ଘଟଣାଟେ ଗୋଟେ ଘଟିଛି। ତ ସେଇଟା ମୁଁ ଲାଷ୍ଟକୁ କହିବି କେମିତି କ'ଣ ହେଇଛି, କାରଣ ସେଠି ଆମର ଯିଏ ସାଙ୍ଗ ଜଣେ, ତ ସିଏ ହଜିଗଲା। ତ ସେଇଟା ମୁଁ ଲାଷ୍ଟକୁ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ତ ଭାଇମାନେ, ଏବେ ଆମେ ଆସିକି ପହଞ୍ଚିସାରିଛେ ବିଚ୍ରେ। ତ ବିଚ୍ ଆପଣ ଦେଖିପାରୁଥିବେ, ଏଠି ଆମେ ଗାଡ଼ି ରଖିଛୁ, ଏଇଟା ପାର୍କିଂ ଏରିଆ। ସେପଟରେ ଅଛି ବିଚ୍, ତ ସେଠିକି ଯାଉଛୁ। ଠିକ୍ ଅଛି।
ସେ ତିନି ଜଣ ଆସିଲେ ସେ ବାଟ ପାଇବେନି। ଯେବେ ଆରେ ଲୋକନାଥ, ସେ ତିନି ଜଣ ବାଟ ପାଇବେନି, ସେ ସାଡ଼େ ଆସିବେ।
ସମୁଦ୍ର କୂଳ ଗାଡ଼ିରେ।
ବସିବା ବାବା, ବସିବା।
ମୋବାଇଲ ଅଛି ନା କଣ?
ଏଇଠି ଆଉ। ଭାଇ, ଫଟୋ ଉଠେଇବା।
ହଁ, ଫଟୋ ଉଠା ହବନି।
ମାନେ ତ ଏଇଟା ଥିଲା ପୁରୀ କୋଣାର୍କ ବ୍ଲଗ। ତ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ଆମେ ଏବେ ବାହାରି ସାରିଛୁ। ଆଜି ଏତିକି ଥିଲା।
ଏବଂ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି
ପରେ ସାଙ୍ଗମାନେ ଭାଇ ପୁରୀ ଆସିଲୁ କେବଳ ଆପଣମାନଙ୍କ ପାଇଁ ଭାଇ, କିଛି ଗୋଟେ ନୂଆ ଜିନିଷ ଦେଖିବା ପାଇଁ।
ତ ଆମ ଆଇଡି ସହ ମାନେ ସବୁବେଳେ ଲାଗିକି ରହିଥାନ୍ତୁ, ନୂଆ ନୂଆ ଭିଡ଼ିଓ ଆସିବ, ବହୁତ ସାରା ଭିଡ଼ିଓ ଆସୁଛି, ଆପଣମାନେ ଆଗକୁ ଦେଖିବେ।
ଭାଇମାନେ, ତ ମୁଁ ଯେଉଁ କହୁଥିଲି କି ପୁରୀରେ ମୋ ସାଙ୍ଗ ଜଣେ ହଜି ଯାଇଥିଲା, ତ କଥା କ'ଣ ହେଇଛି କି ଆମେ ଅବଢ଼ା ଖାଇକି ଠିକ୍ ଆମର ଅବଢ଼ା ଖାଇକି ଠିକ୍ ବାହାରିଲା ବେଳେ ଆମେ କୋଇଲି ବୈକୁଣ୍ଠ ଭିତରକୁ ଯାଇଥିଲୁ। ତ ସେଇଠି କ'ଣ ହେଇଥିଲା କି ସେ ଭୁଲରେ ଭାବିଥିଲା କି ଆମେ ପଳେଇ ଯାଇଛୁ, ପ୍ରସ୍ଥାନ କରିଦେଇଛୁ ମନ୍ଦିର ବାହାରକୁ, ତ ସିଏ ବି ପଳେଇ ଯାଇଥିଲା। ଯାଇକି ବହୁତ ଆମକୁ ଖୋଜାଖୋଜି କରିଛି। ଆମେ ବି ଲଗଭଗ 2 ଘଣ୍ଟା ହେବ ତାକୁ ଖୋଜିଛୁ ମନ୍ଦିର ଭିତରେ, ବାହାରେ, ବାହାରକୁ ବାହାରିକି ବହୁତ ଖୋଜିଛୁ। ବହୁତ ଖୋଜାଖୋଜି କରିସାରିଲା ପରେ ତ ସିଏ ଯାଇକି ସୂଚନା କେନ୍ଦ୍ରରେ ଆମ ନାଁ ଧରିକି ଡାକିଛି ମାଇକ୍ରେ। ତ ଆମକୁ ବି ଶୁଭାଯାଏନି କି ମନ୍ଦିର ଭିତରକୁ ତ ଆପଣ ଜାଣିଥିବେ, ସୂଚନା କେନ୍ଦ୍ରର ମାଇକ୍ କିଛି ବି ଶୁଭୁନି। ତ ଠିକ୍ ଅଛି, ତ ଆମେ ଯେତେବେଳେ ବାହାରେ ଯାଇ ସୂଚନା କେନ୍ଦ୍ର ପାଖରେ ପଚାରୁଛୁ, ତ ସେଠି ଇନ୍ସପେକ୍ଟର ଜଣେ କହିଛନ୍ତି କି ଯିଏ ଆପଣଙ୍କ ସାଙ୍ଗ ଯିଏ ଆପଣଙ୍କୁ ଡାକିଛି। ସେଥିପାଇଁ ତ ଆମେ ପୁଣି ଡକାଡକି କରିଛୁ। ତ ସେତିକିବେଳେ ତା ଫୋନ୍କୁ ସିଏ କଲ୍ କରିଛି, କିନ୍ତୁ କଲ୍ ଫୋନ୍ ସେତେବେଳେ ଆମ ପାଖରେ ନଥିଲା। ଫୋନ୍ ଥିଲା ଆମ ଷ୍ଟାଣ୍ଡରେ, ଯେଉଁଠି ଆମେ ଫୋନ୍ ଷ୍ଟାଣ୍ଡ ରଖିଥିଲୁ। ତ ସେତେବେଳେ ଯେତେବେଳେ ଆମେ କାଢ଼ିଛୁ ଫୋନ୍କୁ, ସିଏ ଫୋନ୍ ବାରମ୍ବାର କରିଛି ବହୁତ ନମ୍ବରରୁ। ତ ଆମେ ଯେତେବେଳେ ଫୋନ୍ କରିଛୁ, ଗୋଟେ ଦୋକାନ ଭାଇ ଉଠେଇଲେ। ସିଏ କହିଲେ କି ତମ ସାଙ୍ଗ ମୋ ଫୋନ୍ରୁ ଫୋନ୍ କରିଥିଲେ। ଠିକ୍ ଅଛି, ତାପରେ ସିଏ ଆସିଲା ପରେ ଆମେ ଦେଖିଲୁ, ତାକୁ ଖୋଜିକି ପାଇଲୁ ଫାଇନାଲି।